ବିଧାନସଭା ଆସନ ଲାଗି ପହଲା ପ୍ରାର୍ଥୀ ତାଲିକା ଘୋଷଣା ଥି ବଲାଙ୍ଗୀର ଜିଲ୍ଲାର ଚାରିଟା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରିଛେ ବିଜେଡ଼ି। ହେଲେ ଗୁଟେ ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀଙ୍କର ନାଁ ଘୋଷଣା ନାଇଁ କରି। ବଲାଙ୍ଗୀର ଲାଗି କଳିକେଶ ନାରାୟଣ ସିଂଦେଓ, ପାଟନାଗଡ଼ ଲାଗି ସରୋଜ କୁମାର ମେହେର, ଟିଟଲାଗଡ଼ ଲାଗି ଟୁକୁନି ସାହୁ ଆର୍ ଲୋଇସିଙ୍ଘାର ଲାଗି ନିହାର ରଞ୍ଜନ ବେହେରା ବିଜେଡ଼ି ଆଡ଼ୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକେ ଉତରିବେ। ମାତରକ କଣ୍ଟାବାଞ୍ଜିନୁ କିଏ ପାଇବା ଟିକଟ, ସେତାର ବିଚାର ବିମର୍ଶ ନେଇ ଛିଡ଼ି ପାରବାର ତାଏଲ। ଗୁଟେ ଫାଲେ ପୂର୍ବତନ ବିଧାୟକ ଆୟୁବ ଖାନ କିମ୍ବା ତାଙ୍କର ପୁଅ, ଆର୍ ଗୁଟେ ଫାଲେ ଗଲା ଖେପି ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହେଇଥିବାର ଏମଏଲଏ ପ୍ରାର୍ଥୀ ଅଜୟ ଦାସ ରହିଥିବାର ବେଲକେ କିଏ ଟିକେଟ ପାଇବାର ହକଦାର, ସେ ଦିଗେ ବିଜେଡ଼ିରେ ହେଭି ୱେଟ୍ ନେତାମାନଙ୍କର ଭିତରେ ବିଚାର ଚାଲିଥିବାର କୁହାଯାଉଛେ। ଇଖେପି ବଲାଙ୍ଗିର୍ ଜିଲ୍ଲା ନେ ଝନେ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛେ ବିଜେଡ଼ି। ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କର ପୁଅ ନିହାର ରଞ୍ଜନ ବେହେରାଙ୍କର ଉପରେ ଆସ୍ଥା ରଖି ଲୋଇସିଙ୍ଘା ନିର୍ବାଚନ ମଣ୍ଡଳୀ ଲାଗି ବିଜେଡ଼ି ଟିକେଟ ଦେଇଛେ। ଆର୍ ଗୁଟେ ଫାଲେ ବଲାଙ୍ଗୀର ଲୋକସଭା ଆସନର ଲାଗି ବିଜେଡ଼ି କାହାକେ ଟିକଟ ଦେବା, ସେଟା ବି ପର୍ଛା ନାଇଁ ହେଇପାରବାର୍। ବିଗତ ସମୟାଥି ଦୁଇ ଦୁଇ ଥର ସାଂସଦ ଭାବେ ନିର୍ବାଚିତ ହେଇଥିବାର ସାଙ୍ଗେ ଗଲା ଖେପିର ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କୁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଟିକଟ ଦେଲା ଉତରୁ ବିଜେଡ଼ି କାହାକେ ସାଂସଦ ପ୍ରାର୍ଥୀ କରବା, ସେଟାକେ ନିଘା ରଖିଛନ୍ ବଲାଙ୍ଗୀରବାସୀ।